ଇଏ କ'ଣ ପଲ୍ୟୁସନ୍ ହେଉନି? ଏଇଟା କ'ଣ ପରିବେଶ ପ୍ରତି ବିପଦ ସୃଷ୍ଟିକାରୀ ନୁହେଁ? ତ ଯଦି ନୁହେଁ, ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି।
ଭାଇରାଲ ଭିଡିଓରେ ପଲ୍ୟୁସନ ଧୂଆଁ, ସରକାର ଖାଉଛନ୍ତି କ୍ରସର ମୁଆଁ। ସରକାର ଲାଗିଛନ୍ତି ଗରିବ ମଧ୍ୟବିତ୍ତଙ୍କ ଗାଡ଼ି ମଟର ପଛରେ, ଲୋକେ ଦେଲେ ଧୂଆଁ ମାଡ଼। ଖଣି ଖାଦାନ କ୍ରସର ଧୂଆଁରୁ ମିଳୁଛି ପ୍ରଚୁର ଅମ୍ଳଜାନ, ମୋହନଙ୍କୁ ବିରୋଧୀ କରୁଛନ୍ତି ହୀନିମାନ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଚମତ୍କାର ଧୂଆଁ ବାହାରୁଛି। ଯେଉଁ ଧୂଆଁରୁ ବୋଧହୁଏ ଅମ୍ଳଜାନ ବାହାରୁଛି, ସେଥିପାଇଁ ଏହା ପଲ୍ୟୁସନ ନୁହେଁ ବୋଲି କୁହାଯାଇପାରିବ। ଇଏ ତାଚ୍ଛଲ୍ୟକର ଚର୍ଚ୍ଚା, ଇଏ କ୍ରିଟିସାଇଜ ଏଥିପାଇଁ ଯେ ସରକାର ଗରିବ ମଧ୍ୟବିତ୍ତଙ୍କ ଗାଡ଼ି ମଟରରୁ ଧୂଆଁକୁ କମାଇବା ପାଇଁ ବା ଗାଡ଼ି ମଟରରୁ ବାହାରୁଥିବା ଧୂଆଁର ପ୍ରଭାବରେ ଯେଉଁ ପ୍ରଦୂଷଣ ହେଉଛି ତାହାକୁ ରୋକିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଯଦି କଳକାରଖାନା, କ୍ରସର ଏଥିରୁ ଯେଉଁ ଧୂଆଁ ବା ଦୂଷିତ ଜଳବାୟୁ ବାହାରୁଛି ସେଗୁଡ଼ିକୁ ରୋକିପାରନ୍ତେ, ତେବେ ପ୍ରଦୂଷଣ ଅତି ମାତ୍ରାରେ କମିପାରନ୍ତା। ଏଭଳି ମତ ରଖୁଛନ୍ତି ବୁଦ୍ଧିଜୀବୀ, ଅନେକ ସମାଜସେବୀ, ପରିବେଶବିତ୍ ମାନଙ୍କର ମତ ଯେ ଜଙ୍ଗଲ କାଟିବା, କଳକାରଖାନା ବୃଦ୍ଧି, ଫ୍ୟାକ୍ଟ୍ରି, କ୍ରସର ଏସବୁର ବୃଦ୍ଧି ପାଇଁ ବେଆଇନ ଭାବରେ ମାଫିଆ ମାନଙ୍କର ରାଜୁତି ପାଇଁ ଖଣି ଖାଦାନ ମାନ, ଖଣି ମାଫିଆ, ବାଲି ମାଫିଆ, କ୍ରସର ମାଫିଆ, ଜଙ୍ଗଲ ମାଫିଆ, ଏଇ ମାଫିଆ ମାନଙ୍କର ଟଙ୍କାରେ ସରକାର ଚାଲୁଥିବା ପାଇଁ ଏ ପ୍ରଦୂଷଣ ବଢ଼ି ଚାଲିଛି। ଆଉ ସରକାର ଗରିବ ମଧ୍ୟବିତ୍ତଙ୍କୁ ଡରାଇ ଧମକାଇ, ପୋଲିସ ଲଗାଇ, ନିଜର କର୍ମୀମାନଙ୍କୁ ଲଗାଇ ଗୁଣ୍ଡାଗର୍ଦ୍ଦି କରି ସରକାର ଚଲାଇଛନ୍ତି ବୋଲି ଅନେକ ଲୋକ ନିଜର ମତ ରଖୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଚିପ୍ସ କ୍ରସରରେ କେତେ ଜୋର କଳା ଧୂଆଁ ବାହାରୁଛି। ଇଏ କ'ଣ ପଲ୍ୟୁସନ୍ ହେଉନି? ଏଇଟା କ'ଣ ପରିବେଶ ପ୍ରତି ବିପଦ ସୃଷ୍ଟିକାରୀ ନୁହେଁ? ତ ଯଦି ନୁହେଁ, ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି, ତ ୟାକୁ କାହିଁକି ବନ୍ଦ କରାଯାଉନି? ୟାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ ଦେଲା? କାଇଣ୍ଡଲି ସେୟାର କରନ୍ତୁ ଏ ଭିଡ଼ିଓଟିକି, ଯେତେ ମାତ୍ରା ସେୟାର କରନ୍ତୁ। ଲଭ୍ you all, Jay Jagannath.
ତେବେ ଭିଡ଼ିଓଟି ଭାଇରାଲ ହେବା ପରେ କିଛି ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ଭାଇ, ଖାଲି ସେ ମେସେଜ କଲେ ହେବନି, ଯେତେ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ସରକାର ଏଭଳି କିଛି କଳକାରଖାନା ଯେଉଁଠି କଳା ଧୂଆଁ ବାହାରୁଛି, ଯାହାକି ଆମ ଦେଶ ଆଉ ଆମ ସମାଜ ପାଇଁ ବିପଦପୂର୍ଣ୍ଣ, କାରଖାନା, କ୍ରସର କମ୍ପାନୀ ହେଉ ବା ଏ ସବୁକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ଦରକାର। ଜଣେ ଲେଖିଛନ୍ତି, ନା ଭାଇ, ପୁରା ଶୁଦ୍ଧ ଧୂଆଁ ବାହାରୁଛି, କାହିଁକି ନା ଏଠି ଚାନ୍ଦା ଦିଆଯାଇଛି। ତେବେ ଏ ଚାନ୍ଦାଟି ଅମ୍ଳଜାନ ଚାନ୍ଦା। ଯେଉଁ କଳକାରଖାନା ବା କ୍ରସରରେ ଏପରି ଧୂଆଁ ବାହାରୁଛି ତାହା ଶୁଦ୍ଧ, ଦୂଷିତ ନୁହେଁ ବୋଲି କୁହାଯାଇପାରିବ ସେତେବେଳେ, ଯେତେବେଳେ ସେ କ୍ରସର ମାଲିକ ବା ଖଣି ଖାଦାନର ମାଫିଆମାନଙ୍କ ଠାରୁ ସରକାର ପୁଳା ପୁଳା ଚାନ୍ଦା ପାଇଥିବେ। ଏଭଳି ଅଟ୍ଟହାସ୍ୟଜନକ ଚର୍ଚ୍ଚା ମଧ୍ୟ ବୁଦ୍ଧିଜୀବୀମାନେ କରୁଛନ୍ତି। ଗେରୁଆ ଧୂଆଁ ଆଜ୍ଞା, ଏଥିରେ ବାୟୁମଣ୍ଡଳ ବିଶୁଦ୍ଧ ଅମ୍ଳଜାନ ପାଉଛି, ବୁଝିପାରୁନାହାନ୍ତି କେନ୍ତା? ତେବେ ଦର୍ଶକ ବନ୍ଧୁ, ଇଏ ଧୂଆଁଟି କଳା ଦେଖାଯାଉଥିଲେ ବି କିଛି ଲୋକଙ୍କୁ କଟାକ୍ଷ କରିବା ପାଇଁ ଗେରୁଆକୁ ବାଛିବାକୁ ପଡୁଛି। ତୁମେ ଯେତେ ସରକାର ବିରୋଧରେ କୁହ, କିନ୍ତୁ ଏଥିପାଇଁ ନେହେରୁ ଦାୟୀ। ସେ ମୋଟା ଅଙ୍କରେ ଦେଇଛନ୍ତି ଭାଇ, ସେଥିପାଇଁ ସେ ଧୂଆଁ ଛାଡ଼ି ପାରିବେ। ହେ ପ୍ରଭୁ ଭଗବାନ ବିଷ୍ଣୁ, ଆମ ଭାରତର ସରକାରକୁ ଟିକେ ଭଲ ବୁଦ୍ଧି ଦିଅ। ଜଣେ ଲେଖିଛନ୍ତି, ଆରେ ଭାଇ, ତୁମ ପାଇଁ ସିନା କଳା ଧୂଆଁ, କିନ୍ତୁ ସରକାରଙ୍କ ପାଇଁ ଏହା ଶୁଦ୍ଧ ଅମ୍ଳଜାନ ଧୂଆଁ। ଏହି ଧୂଆଁ ବାଲା ମୋଟା ଅଙ୍କର ପକେଟ ଖର୍ଚ୍ଚ ଦେଉଛି, ସାଧାରଣ ଜନତା ଦେଉନାହାନ୍ତି। ବିଜେପି ସରକାର ମୂର୍ଖ ସରକାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଅଗଣିତ ଗଛ କାଟିଦେଲା, ଏ ସରକାର କିଛି କରିପାରିଲେ ନାହିଁ। ଏମିତି କ୍ରସର କେଉଁଠି ଚାଲିଛି ଟିକେ କହିବେ କି ଭାଇ? କ୍ରସରରେ କଳା ଧୂଆଁ କେଉଁଠୁ ଆସିଲା? ଏଇଟା କ୍ରସର ନା ଇଟା ଭାଟି? ନା ଭାଇ, କଳକାରଖାନାରୁ ଅମ୍ଳଜାନ ବାହାରେ, ବାଇକରୁ ଅଙ୍ଗାରକାମ୍ଳ ବାହାରେ। ଭାଇ, ତୁମ ଆଖି ଠିକ୍ ନାହିଁ ବୋଧେ। ଏଇଟା କ'ଣ ଗାଡ଼ି କି? ଏଇଟା ପରା ପ୍ଲାଣ୍ଟ ସହିତ ସମାନ। କାହିଁ କଳା ଧୂଆଁ ବାହାରୁ ନାହିଁ ତ? ଏଇଟା ଅମ୍ଳଜାନ ବାହାରୁଛି, ବିଲକୁଲ ଧୂଆଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ ଏ ଭିଡିଓକୁ ନେଇ ସରକାରଙ୍କୁ ଟାର୍ଗେଟ କରିବା ସହ ପରିହାସ କରିଛନ୍ତି, ତାଚ୍ଛଲ୍ୟ କରିଛନ୍ତି, କ୍ରିଟିସାଇଜ କରିଛନ୍ତି ଯେ ଏ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁନାହିଁ, ଏ ଶୁଦ୍ଧ ଅମ୍ଳଜାନ ବାହାରୁଛି, ତେଣୁ ଇଏ ପଲ୍ୟୁସନ ନୁହେଁ, କେବଳ ଗରିବ ମଧ୍ୟବିତ୍ତଙ୍କ ମଟର ଗାଡ଼ି ହେଉଛି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଚିପ୍ସ କ୍ରସରରେ କେତେ ଜୋର କଳା ଧୂଆଁ ବାହାରୁଛି। ଇଏ କ'ଣ ପଲ୍ୟୁସନ୍ ହେଉନି? ଏଇଟା କ'ଣ ପରିବେଶ ପ୍ରତି ବିପଦ ସୃଷ୍ଟିକାରୀ ନୁହେଁ? ତ ଯଦି ନୁହେଁ, ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି, ତ ୟାକୁ କାହିଁକି ବନ୍ଦ କରାଯାଉନି? ୟାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ ଦେଲା? କାଇଣ୍ଡଲି ସେୟାର କରନ୍ତୁ ଏ ଭିଡ଼ିଓଟିକି, ଯେତେ ମାତ୍ରା ସେୟାର କରନ୍ତୁ। ଲଭ୍ you all, Jay Jagannath.
ତେବେ ଦର୍ଶକ ବନ୍ଧୁ, ଲୋକେ ଯାହା କହୁଛନ୍ତି ତାହା ଠିକ୍ ନା ସରକାର ଯାହା କରିଛନ୍ତି ଠିକ୍? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ? ଆଉ ଆପଣ ଯାହା ଦେଖୁଛନ୍ତି, ଆମେ ଯାହା ଚର୍ଚ୍ଚା କରୁଛୁ, ଏ ଭିଡିଓରୁ ବାହାରୁ ପଲ୍ୟୁସନ ଯୁକ୍ତ, ପ୍ରଦୂଷଣ ଯୁକ୍ତ ନା ଏ ଧୂଆଁ ଶୁଦ୍ଧ ଅମ୍ଳଜାନ ବଣ୍ଟନକାରୀ ଧୂଆଁ? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,